ଇକୋ ୟଣଚି ଦେଖିଲେ ତ ଇକ୍ ସ୍ଥାନରେ ଆମେ ୟଣ କରୁଥିଲେ, ହେଲା। ଏବେ ବର୍ତ୍ତମାନ ଆଉ ଗୋଟେ ସୂତ୍ର ଦେଖିବା। ଇଏ ହେଲା ଷଷ୍ଠ ଅଧ୍ୟାୟର ପ୍ରଥମ ପାଦର 77 ନମ୍ବର ସୂତ୍ର ହେଲା ଇକୋ ୟଣଚି, ହେଲା 6177। 6177ରେ ସେଇ ପ୍ରସଙ୍ଗରେ ଆଉ ଗୋଟେ ସୂତ୍ର ଆସିଲା ଏଚୋ ୟବାୟାବହ। ପଢ଼ନ୍ତୁ, ଏଚୋ ୟବାୟାବହ,
ଏଚୋ ୟବାୟାବହ। ଏଚୋ ୟବାୟାବହ।
ଏଚହ ଅୟବାୟାବହ। ଠିକ ହେଲା? କ'ଣ ହେଲା? ଏଚହ
ଅୟବାୟାବହ।
ଏଚୋ ଅୟବାୟାବହ। ଏଇ ସୂତ୍ରକୁ ଦେଖିବା। ଏ ସୂତ୍ର ନମ୍ବର ଦେଖନ୍ତୁ 6178, ହେଲା।
ଆଜ୍ଞା।
ତ ଏଚହ ଅୟ ଅବ ଆୟ ଆବହ, ଏଇଟା ହେଲା ସାମାନ୍ୟ ସୂତ୍ରର ଅର୍ଥ। ଏ ସୂତ୍ରକୁ ମୁଣ୍ଡ ମନରେ ରଖନ୍ତୁ, କାହିଁକିନା ସାଧାରଣତଃ ନୂଆ ବିଦ୍ୟାର୍ଥୀଙ୍କର ଏ ସୂତ୍ରରେ ବହୁତ କନଫ୍ୟୁଜନ୍ ହୁଏ, କାହିଁକିନା ଏଥିରେ ନିମିତ୍ତ କିଛି ଲେଖା ହେଇନି, ନିମିତ୍ତ ଲେଖା ହେଇନି।
ଆଜ୍ଞା।
ସେଠି ଯେମିତି ଇକ ୟଣଚିରେ ଆପଣଙ୍କର ସ୍ଥାନୀ ଦେଇଥିଲା, ନିମିତ୍ତ ଦେଇଥିଲା, ଆଦେଶ ଦେଇଥିଲା।
ଆଜ୍ଞା।
ଏଠି କ'ଣ ଦେଇଛି? ସ୍ଥାନୀ ଦେଇଛି ଆଉ ଆଦେଶ ଦେଇଛି।
ଆଜ୍ଞା।
ଏଚହ, ଏଚହ କେଉଁ ବିଭକ୍ତି?
ଏଚ ଷଷ୍ଠୀ।
ଷଷ୍ଠୀ। ଷଷ୍ଠୀ ମାନେ ଏଚ୍ ସ୍ଥାନରେ।
ଆଜ୍ଞା।
ଷଷ୍ଠୀ ବିଭକ୍ତିର ଅର୍ଥ କ'ଣ ନେବେ?
ଏଚ ସ୍ଥାନରେ।
ଷଷ୍ଠୀ ବିଭକ୍ତିର ଅର୍ଥ ସ୍ଥାନେ ଷଷ୍ଠୀ ନେବେ।
ଆଜ୍ଞା।
ତ ଏଚ୍ ସ୍ଥାନରେ
ଏଚ।
ଅୟ ଅବ ଆୟ ଆବହ, ତାକୁ ବହୁବଚନ କରିକି ଅୟ ଅବ ଆୟ ଆବ, ଏଇଭଳିଆ ଚାରିଟା ଆଦେଶ ହେଲା।
ଆଜ୍ଞା।
ଚାରିଟା ଆଦେଶ ହେଲେ ବହୁବଚନ ହେଇଯିବ।
ଆଚ୍ଛା। ଏତଃ ଅୟ।
ଏଚ୍ ଅୟ ଅବ ଆୟ ଆବ,
ଅୟ ଅବ
ଅୟ ଅବ ଆୟ ଆବ, ଇଏ ଆଦେଶ ହେବ, ହେଲା।
ଆୟ ଆବ।
ତ ଆପଣଙ୍କ ସ୍ଥାନୀ ମିଳିଗଲା, ଆଦେଶ ମିଳିଗଲା, କିନ୍ତୁ କ'ଣ ମିଳିଲାନି? ନିମିତ୍ତ ମିଳିଲାନି। ନିମିତ୍ତ କେଉଁଠୁ ଆଣିବେ? ଯଦି ନ ମିଳୁଛି ଏଇ ସୂତ୍ରରେ, ପୂର୍ବ ସୂତ୍ରକୁ ଦେଖିବେ। ପୂର୍ବ ସୂତ୍ର କ'ଣ ଆର?
ପୂର୍ବ ସୂତ୍ର ହେଉଛି ଆଚ୍ଛା, ଇକୋ ଅର୍ଥ।
ଇକୋୟଣଚି। ସୂତ୍ରର କ୍ରମ ଅନୁସାରେ ଦେଖନ୍ତୁ, ସୂତ୍ର ନମ୍ବର 77 78।
ଆଚ୍ଛା, କ୍ରମ 77 78।
ତ ଇକୋୟଣଚିରେ ନିମିତ୍ତ କ'ଣ ଥିଲା?
ଇକୋ ଇକୋ ଏଣଚିରେ ଇକ୍ ସ୍ଥାନରେ ୟଣ ଆଦେଶ।
ୟଣ ହେବ। ନିମିତ୍ତ କ'ଣ? ପର ନିମିତ୍ତ କ'ଣ ଥିଲା?
ଅଚ୍ ଥିଲେ।
ଅଚ୍ ଥିଲେ ପରେ।
ଆଜ୍ଞା।
ତ ଏଠି ବି ଅଧ୍ୟାହାର କରିବେ, ଏଚ ଏବାରେ ବି ଅଧ୍ୟାହାର କରିବେ କ'ଣ?
ଅଚ୍ ଅଚ୍ ଅଚ୍।
ଅଚ୍ ପରେ ଥିଲେ ଅଚି। ତାହେଲେ ସୂତ୍ର ପୁରା କେମିତି ହେଇଯିବ? ଏଚ ଅୟ ଅବ ଆୟ ଆବ ଅଚି, ହେଲା।
ଆଜ୍ଞା।
କ'ଣ ହେଲା? ସୂତ୍ରରୁ ହିଁ ଅର୍ଥ ବୁଝନ୍ତୁ, ସୂତ୍ରରେ ହିଁ ଅର୍ଥ ବୁଝନ୍ତୁ।
ଓହୋ, ଆଚ୍ଛା।
ଏଚ ହ ମାନେ ଏଚ୍ ସ୍ଥାନରେ କ'ଣ ଆଦେଶ ହେବ?
ଆଜ୍ଞା।
ଅୟ ଅବ ଆୟ ଆବ ଆଦେଶ ହେବେ,
ଏଚ ସ୍ଥାନ ଅୟ। ଅୟ ଅବ ଆୟ ଆବ ଅଚି।
ଆବ ଆଦେଶ ହେବେ। ପରେ କ'ଣ ଥିଲେ?
ଅଚି।
ଅଚ୍ ପରେ ଥିଲେ, ଅଚି, ହେଲା, ଅଚି, ହେଲା।
ଅଚ୍। ଅଚିୟ। ଆଜ୍ଞା।
ଆଚ୍ଛା, ଏଚ୍ ପ୍ରତ୍ୟାହାର ବର୍ତ୍ତମାନ ଆପଣ କୁହନ୍ତୁ କ'ଣ କ'ଣ ଏଚ୍ ପ୍ରତ୍ୟାହାର କେଉଁଠୁ କେତେ ବାଟ ଯିବ? ଏ ଆରମ୍ଭ ହେଉଛି କେଉଁ ସୂତ୍ରରୁ? ଏ କେଉଁ ସୂତ୍ରରେ ଅଛି? ଐ ଉଣ୍ ଋକ୍ ଏ ଓଂ, ଏ ଓଂରୁ ଏ ରୁ ଆରମ୍ଭ ହେବ।
ଏ ଏ ଏ ଏ ଓ ଏ ଓଂ। ଏ ଓଂ ଐ ଔଚ।
ଚ ସରିଛି କେଉଁଥିରେ?
ଐ ଔଚ।
ଐ ଔଚରେ। ତାହେଲେ କ'ଣ କ'ଣ ଆମର ଆସିଗଲା?
ଆଜ୍ଞା। ଏ ଓ ଐ।
ଏ ଓ ଐ ଔ। ଏ ଓଂରୁ ଏ ଓକୁ ନେଲେ, ଐ ଔଚରୁ ଐ ଔକୁ ନେଲେ, ତ ଏ ଓ ଐ ଔ, ଏ ଚାରିଟା ହେଇଗଲେ ଆପଣଙ୍କର ଏଚ୍ ପ୍ରତ୍ୟାହାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ସ୍ଥାନରେ ଆପଣ କ'ଣ କଲେ? ଅଚ୍ ପରେ ଥିଲେ, ଅଚ୍ ନଅଟା, ଅଚ୍ ପରେ ଥିଲେ, ନିମିତ୍ତ ପରେ ଥିଲେ, ଆପଣ କ'ଣ କରିବେ?
ଆଜ୍ଞା।
ଏଚ୍ ସ୍ଥାନରେ କ'ଣ କରିବେ ଆଦେଶ?
ଏଚ୍ ସ୍ଥାନରେ ହବ।
ଅୟ ଅବ୍ ଆୟ ଆବ୍, ଠିକ ହେଲା।
ଆଜ୍ଞା।
ଏଚ୍ ସ୍ଥାନରେ ଅୟ ଅବ୍ ଆୟ ଆବ୍ କରିବେ। ତ ବର୍ତ୍ତମାନ ଆମେ ଦେଖିବା ତାର ବୃତ୍ତିରେ ଦେଖିବା। ଏଚ କ୍ରମାତ୍ ପଢ଼ନ୍ତୁ,
ଏଚଃ କ୍ରମାत्
ଅୟ ଅବ୍ ଆୟ ଆବ୍ ଏତେ ସ୍ୟୁହୁ ଅଚି।
ଅୟ ଅବ ଆୟ ଆବ ଏତେ ସ୍ୟୁଃ ଅଚି।
ପଢ଼ନ୍ତୁ,
ଏଚଃ କ୍ରମାଦ୍
ଏଚ କ୍ରମାତ୍ ଅୟ ଅବ ଆୟ ଆବ ଏତେ ସ୍ୟୁହୁ ଅଚି।
ଅୟ ଅବ ଆୟ ଆବ ଏତେ ସ୍ୟୁଃ ଅଚି।
ସ୍ୟୁହୁ ମାନେ ସ୍ୟାତ୍ ସ୍ୟାତାମ ସ୍ୟୁହୁ, ହେଲା। ସ୍ୟାତ୍ କୋଉଠି କୋଉଠି ପ୍ରୟୋଗ ହେଇଛି, କୋଉଠି କୋଉଠି ସ୍ୟୁହୁ ପ୍ରୟୋଗ ହେଇଛି। ତ ବହୁବଚନ ହେବାରୁ ସ୍ୟୁହୁ, ଏମାନେ ହୁଅନ୍ତୁ। ହଁ, ଏଚ କ୍ରମାତ୍, କ୍ରମ ଅନୁସାରେ, ଏଚ୍ କ୍ରମ ଅନୁସାରେ ଏ ଓ I U ଏମିତି ଚାରିଟା ଅଛି।
ଆଜ୍ଞା।
ତ କ୍ରମ ଅନୁସାରେ କ'ଣ କ'ଣ ହେବେ? ଅୟ ଅବ ଆୟ ଆବ, ଏଇଟା ସୂତ୍ର କହିଦେଲା। କିନ୍ତୁ ବର୍ତ୍ତମାନ ସୂତ୍ରରେ କ୍ରମାତ୍ ବୋଲି ନାହିଁ, ତାହେଲେ ଏଚ୍ ସ୍ଥାନରେ ଅୟ ଅବ ଆୟ ଆବ ହଉ।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଆପଣ କେମିତି କହିବେ ଏଚ୍ ସ୍ଥାନରେ, ଏ ସ୍ଥାନରେ କ'ଣ ହେବ? ଅୟ ଅବ ଆୟ ଆବରୁ କ'ଣ ହେବ? ସେଠି ଇକୋ ଅନୁସାରେ ଆପଣ ନିର୍ଦ୍ଧାରଣ କରୁଥିଲେ କେଉଁ ହିସାବରେ? ସ୍ଥାନେ ଅନ୍ତରତମଃ।
ପରେ ଅନ୍ତରତମ।
ତ ଇକ୍ର ସ୍ଥାନ ହେଲା କ'ଣ? ଉଚ୍ଚାରଣ ସ୍ଥାନ ହେଲା ଇଚୁଏସାନାମ ତାଳୁ, ୟର ହେଲା
ତାଲୁ। ୟମଗଣ ଅନୁନାସିକ।
ୟର ଇଚୁ ୟସାନାମ ତାଳୁ।
ଇଚୁ ୟସାନମ ତାଳୁ।
ତ ସ୍ଥାନଗତ ସାଦୃଶ୍ୟରୁ ଆପଣ ଜାଣି ଦେଉଥିଲେ କି ୟା ସ୍ଥାନରେ ୟା ହେବ, କେଉଁ ସୂତ୍ର ଦ୍ୱାରା?
ସ୍ଥାନେ ଅନ୍ତରତମ।
ସ୍ଥାନେ ଅନ୍ତରତମ ପରିଭାଷା ସୂତ୍ର ଦ୍ୱାରା ଆପଣ ଜାଣିଲେ କି ଇ ସ୍ଥାନରେ ୟ ହେବ।
ଆଜ୍ଞା।
ତ ଏ ଜାଗାରେ ଏ ମାନେ ଏଇ ସ୍ଥାନରେ ମାନେ ଏଚୋୟଵାୟାଵଃ ଏଇ ସୂତ୍ରରେ ଏଚ୍ ହେଲା ଏ ଓ ଐ ଔ, ତା ସ୍ଥାନରେ ଅୟ ଅ ଆୟ ଆବ କରିବେ। ତ ସବୁଥିରେ ତ ଅ ଅଛି, ସେଥିରେ ଅୟରେ ବି ଅ ଅଛି, ସେଥିରେ ଅବରେ ବି ଅ ଅଛି, ହଁ, ସେଥିରେ ୟ ଅଛି, ସେଥିରେ ବ ଅଛି। ତ କେମିତି ଏଠି କରିବେ? ଏଠି ସ୍ଥାନଗତ ସାଦୃଶ୍ୟରେ ଆପଣ ନିର୍ଦ୍ଧାରଣ କରିପାରିବେନି।
ଆଜ୍ଞା।
ସେଥିପାଇଁ ସୂତ୍ରରେ ବୃତ୍ତିରେ କହିଦେଲା କ୍ରମାତ୍, କ୍ରମରେ।
ଆଜ୍ଞା।
ଏଠି ଆଉ ଗୋଟେ ପ୍ରକ୍ରିୟା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ବୁଝିଗଲା?
ଆଜ୍ଞା। ଆଜ୍ଞା।
ଏଠି ପୁଣି ସେଥିରେ ଥିଲା ଇ ଜାଗାରେ ୟ, ଗୋଟିଏ ବର୍ଣ୍ଣ ଜାଗାରେ ଗୋଟିଏ ବର୍ଣ୍ଣ ଥିଲା।
ଆଜ୍ଞା।
ଏଠି ଗୋଟେ ବର୍ଣ୍ଣ ଜାଗାରେ ଯୋଡ଼େ ଯୋଡ଼େ ବର୍ଣ୍ଣ ଅଛି, ଅୟରେ ଦୁଇଟା ବର୍ଣ୍ଣ ଅଛି।
ଆଠଟା ବର୍ଣ୍ଣ, ଆଠଟା ବର୍ଣ୍ଣ ଅଛି।
ନାଇଁ, ଅୟ ଅବ ଆୟ ଆବକୁ ଭାଙ୍ଗିଦେଲେ ଅୟ ଅବ ଆୟ ଆବ ଚାରିଟା ହେଇଗଲା।
ଚାରିଟା।
ଚାରିଟାରେ ପ୍ରତ୍ୟେକରେ ଯୋଡ଼େ ଯୋଡ଼େ ବର୍ଣ୍ଣ ଅଛି।
ଆଜ୍ଞା।
ତ ଆପଣ କେମିତି ନିର୍ଦ୍ଧାରଣ କରିବେ? ସେଠି ସିନା ଇ ଗୋଟେ ଥିଲା, ୟ ଗୋଟେ ଥିଲା, ନିର୍ଦ୍ଧାରଣ କରିଦେଉଥିଲେ। ଏଠି କ'ଣ ଇ ଏ ସ୍ଥାନରେ ଅୟ କରିବେ ବା ଅବ କରିବେ ବା ଆବ କରିବେ, ଆପଣଙ୍କର ସନ୍ଦେହ ହେବ।
ଆଜ୍ଞା।
ତ ସେ ସନ୍ଦେହ ମୋଚନ କରିବା ପାଇଁ ଆଗ ସୂତ୍ର ଆମେ ଦେଖିବା।